କବିସୂର୍ଯ୍ୟନଗର ଲୟନ୍ସ କ୍ଲବର ଅଧିଷ୍ଠାନ ଉତ୍ସବ ସଭାପତିଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। 2024 ଓ 2025 ବର୍ଷ ପାଇଁ ସଭାପତି ଭାବେ ଲାୟନ ଇ ମାହେଶ୍ୱରୀ ଦ୍ୱାରା, ସମ୍ପାଦକ ଭାବେ ବରିଷ୍ଠ ସାମ୍ବାଦିକ ତଥା ଲାୟନ ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁ, ଉପସଭାପତି ଲାୟନ ବିବେକାନନ୍ଦ ସାହୁ, କୋଷାଧ୍ୟକ୍ଷ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଲାୟନ ପୁଷ୍ପାଞ୍ଜଳି ମହାପାତ୍ର ନିର୍ବାଚିତ ତଥା ଅଧିଷ୍ଠିତ ହୋଇ ନିଜ କାର୍ଯ୍ୟ ନିଷ୍ଠା ଓ ସୁଚାରୁ ରୂପେ କରିବା ପାଇଁ ଶପଥ ଗ୍ରହଣ କରିଛନ୍ତି। ଏହି ଉତ୍ସବରେ ଇନଷ୍ଟଲେସନ ଅଫିସର ଭାବେ ବିଡିଜି ଓ lion engineer Ashwini Kumar Das, first lady lion ତଥା ରିଜନ ଚେୟାରପର୍ସନ ସୁଶ୍ରିତା ଦାସ, ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ମ୍ୟାନେଜର ଶକ୍ତି ସ୍ୱରୂପ ମହାରଣା ଯୋଗ ଦେଇଥିଲେ। ପ୍ରାକ୍ତନ ସଭାପତି ଲାୟନ ଡକ୍ଟର ଅକ୍ଷୟ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଲାୟନ ଡକ୍ଟର ଭାଗୀରଥୀ, ଇଞ୍ଜିନିୟର ଦିଲୀପ କୁମାର ଖଣ୍ଡୁଆଳ, APP lion Sukumar Majhi, Suprabha Satapathy, ମୁକ୍ତିସୁଧା ମାଝୀ, ସମାଜସେବୀ ଶ୍ୱେତଧରା ରାମପ୍ରସାଦ ମହାରଣା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବ୍ୟାଙ୍କ ମ୍ୟାନେଜର ଶକ୍ତି ସ୍ୱରୂପ ମହାରଣାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ାଗୁଳଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଇଞ୍ଜିନିୟର ଦିଲୀପ କୁମାର ଖଣ୍ଡୁଆଳ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଓଡ଼ିଶା।